ସ୍ବର୍ଗତ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତିସଭା। ଭଞ୍ଜନଗର ଅଞ୍ଚଳର ଖ୍ୟାତନାମା ପାଠାଗାର ଭାବେ ବାଉଁଶଲୁଣ୍ଡି ଗ୍ରାମର ରାଧାକୃଷ୍ଣ ପାଠାଗାରଠାରେ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ଅଧ୍ୟାପକ ତଥା ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ସ୍ବର୍ଗତ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତିସଭା ଆୟୋଜିତ ହୋଇଥିଲା। ଏଥିରେ ପାଠାଗାର ସଭାପତି ନିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠାନର ଉପସଭାପତି ପଦ୍ମ ପ୍ରଧାନ, ସମ୍ପାଦକ ଭଞ୍ଜ କିଶୋର ପ୍ରଧାନ ତଥା ସମାଜ ପତ୍ରିକା ସାମ୍ବାଦିକ ରବି ପାତ୍ର, ସାମ୍ବାଦିକ ରଞ୍ଜିତ ଜେନା, ହରେକୃଷ୍ଣ ସାହୁ, ବନମାଳୀ ଲେଙ୍କା, ନେତାଜୀ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ଜୀବନୀକୁ ଏକ ଅଭୁଲା ସ୍ମୃତି ବୋଲି ମୁଖ୍ୟ ବକ୍ତାମାନେ ପ୍ରକାଶ କରିଥିଲେ। ସ୍ବର୍ଗତ ତ୍ରିପାଠୀ ରାଧାକୃଷ୍ଣ ପାଠାଗାରକୁ ମୁଖ୍ୟ ଅତିଥି ରୂପେ ଆସିଥିଲେ ଓ ବାଉଁଶଲୁଣ୍ଡି ଗ୍ରାମର ଗୌରବ ବଢ଼ାଇଥିଲେ। ଘୁମସର ମାଟି ପ୍ରତି ଥିବା ଆଦର ତାହା ବିଭିନ୍ନ ଖବରକାଗଜରେ ତାଙ୍କର ଲେଖନୀରେ ପ୍ରତିଫଳିତ ହେଉଥିଲା। ତାଙ୍କର ଜୀବନକାଳ ମଧ୍ୟରେ ସେ ସମାଜ ପତ୍ରିକାର ସହ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହ ଅନେକ ଗୁଡ଼ିଏ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।